ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ପ୍ରସ୍ତୁତ କରିବା ଫଳକୋବି ଶାଗ ଘାଣ୍ଟ। ତ ଆପଣମାନେ ଦେଖିଥିବେ, ସାଧାରଣତଃ ଫଳକୋବି ଘରକୁ ଆଣିଲା ପରେ ମାଆମାନେ, ଘରର ଗୃହିଣୀମାନେ କ'ଣ କରନ୍ତି ନା ଏଇ ଫଳକୋବି ଶାଗକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆମେ ଏଇ ଫଳକୋବି ଶାଗରେ ଆଜି ଆମେ ପ୍ରସ୍ତୁତ କରିବା ଫଳକୋବି ଶାଗର ଘାଣ୍ଟ। ତ ଏଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ତ ଏଥିପାଇଁ ଦରକାର ଆମକୁ ବାଇଗଣ, ଯେଉଁଟାକି ମୁଁ ଛୋଟ ଛୋଟ କାଟିକି ରଖିନେଇଛି ଦେଖନ୍ତୁ। ତା ସହିତ ବୋଇତାଳୁ, ତାକୁ ମଧ୍ୟ ଛୋଟ ଛୋଟ କାଟିକି ରଖିନେଇଛି। ତା ସହିତ ଗୋଟେ ଆଳୁ, ତା ସହିତ ଅଳ୍ପ ଟିକେ ଫଳକୋବି, ତା ସହିତ ଝୁଡ଼ୁଙ୍ଗ, କଞ୍ଚା ଲଙ୍କା, ରସୁଣ। ତ ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ବର୍ତ୍ତମାନ। ନେକ୍ସଟ ପ୍ରୋସେସ୍ ତ ଦେଖନ୍ତୁ, ମୁଁ ଫଳକୋବିର ଶାଗକୁ ଚୁନ ଚୁନ କାଟି ତାକୁ ଭଲ ଭାବରେ ଧୋଇ ସେଥିରେ 1 କପ୍ ମୁଗ ଡାଲି ମିଶାଇ ମୁଁ ତାକୁ ସିଝେଇ ନେଇଛି। ତ ଆପଣ ମୁଗ ଡାଲିଟା ଯେତେବେଳେ ସିଝେଇବେ, ପୁରା ପୁରା ସିଝେଇବେନି, ଅଳ୍ପ ଅଳ୍ପ ଦାନା ଦାନା ରଖିବେ। ଦାନା ଦାନା ରଖିବା ଫଳରେ କ'ଣ ହୁଏ ନା ଆମର ମୁଗ ଡାଲିଟା ଦାନା ଦାନା ରହିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଶାଗ ଘାଣ୍ଟ ପାଇଁ ଫୁଟଣ ପ୍ରସ୍ତୁତ କରିବା। ଅର୍ଥାତ୍ ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଆଉ କଞ୍ଚା ଲଙ୍କା ଯେଉଁ 2 3ଟି କାଟିକି ରଖିଥିଲି ତାକୁ। ତାପରେ ପରେ ଆମେ ରସୁଣ, ଗୋଟିଏ ବଡ଼ ରସୁଣର ତା'ର ଚୋପା ବାହାର କରିକି ସେ କୋଲା ଗୁଡ଼ିକୁ ପକାଇ ନେବା ଏବଂ ଭଲ ଭାବରେ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ତାପରେ ପରେ ଆମେ କ'ଣ କରିବା ନା ଏଥିରେ ପକାଇବା ପ୍ରଥମେ ଆଳୁକୁ ପକାଇଦେବା। ଆପଣ ଚାହିଁଲେ ସାରୁ ବି ନେଇପାରିବେ। ତାପରେ ପକାଇଦେବା ଝୁଡ଼ୁଙ୍ଗ। ତାପରେ ବାଇଗଣକୁ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ ପକାଇବା ବୋଇତାଳୁ। ତାପରେ ଆମେ ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା ଏବଂ ଭଲ ଭାବରେ ଘାଣ୍ଟିବା। ତ ସିଝିବା ପାଇଁ ଆମେ କ'ଣ କରିବା ନା କିଛି ସମୟ ଏହାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଘୋଡ଼େଇ ଦେଲେ ଇଏ ସିଝିଯିବ। ତ ବର୍ତ୍ତମାନ ଢାଙ୍କୁଣୀ ବାହାର କରିକି ଆମେ ଦେଖିନେବା। ଚାଲନ୍ତୁ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଏ ପ୍ରାୟ ପ୍ରାୟ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଶାଗକୁ ଆଉ ମୁଗ ଡାଲିକୁ ସିଝେଇକି ରଖିଥିଲେ ତାକୁ ଏଇଥିରେ ପକାଇଦେବା। ଏସବୁ ପଡ଼ିଲା ପରେ ଯେଉଁ ଫଳ ପନିପରିବା ପଡ଼ିଛି ତାକୁ ଏବଂ ଶାଗ ଓ ମୁଗ ଡାଲିକୁ ଭଲ ଭାବରେ ମିଶାଇ ନେବା। ଆମର ପ୍ରସ୍ତୁତ ହେଇଯାଇଛି ଫଳକୋବି ଶାଗର ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଆଇଟମ୍ ସହ।